ଆପଣମାନେ ଜାଣିଛନ୍ତି କେମିକାଲରେ ରଙ୍ଗ ଅବିର ସ୍କିନ୍ ଏଲର୍ଜି, ଆଖିରେ ଜଳନ, ଶ୍ୱାସ ପାଇଁକା ପରିଶାନି, ବାଳ ଝଡ଼ିବା ଇତ୍ୟାଦି ଏମିତି ଅନେକ ସମସ୍ୟା ହେଉଛି। ଏଥିପାଇଁ ଆପଣ ଘରେ ତିଆରି କରନ୍ତୁ। ଏଥିପାଇଁ ଆରାରୁଟ୍ ପାଉଡ଼ର ନିଅନ୍ତୁ କିମ୍ବା କର୍ଣ୍ଣଫ୍ଲାୱାର ନିଅନ୍ତୁ। ସବୁଜ ରଙ୍ଗ ପାଇଁକା ପାଳକ ଜୁସ୍ ୟୁଜ୍ କରନ୍ତୁ। ବିଟ୍ ରୁଟ୍ ଲାଲ ରଙ୍ଗ ପାଇଁକା ୟୁଜ୍ କରନ୍ତୁ। ହଳଦୀ କଲର୍ ପାଇଁକି ହଳଦୀ ୟୁଜ୍ କରନ୍ତୁ। ଆକୁ ସବୁ ଅଳ୍ପ ପାଣି ଦେଇକି ଜୁସ୍ କରିନିଅନ୍ତୁ। ଜୁସ୍କୁ ଛାଣି ନିଅନ୍ତୁ ଭଲକିରି। ପୁଣି ଆରାରୁଟ୍ ପାଉଡ଼ରରେ କଲର୍ ଅଳ୍ପ କଲର୍ ହଳଦୀ କଲର୍ ମିଳେଇକି ଆଉ ଭଲକରି ମିଶାଇ ଗୋଟେ ଥାଳି ଦେହରେ 5-7 ଘଣ୍ଟା ପର୍ଯ୍ୟନ୍ତ ଶୁଖେଇ ଦିଅନ୍ତୁ ଖରାରେ। ପୁଣି ଆକୁ ମିକ୍ସିରେ ପିସି ଦେବା, ପୁଣି ଆପଣଙ୍କର ରଙ୍ଗ ରେଡ଼ି ହେଇଯିବ। ବିଟ୍ ରୁଟ୍ ଜୁସ୍ ଆଉ ଏଥିରେ ଅଲଗା ଅଲଗା ପରଫ୍ୟୁମ୍ ଦେଇଦିଅନ୍ତୁ। ସବୁଜ କଲର୍ରେ ଆପଣ ଖସର ୟା ସାଇଟ୍ରସ୍ ସେଣ୍ଟ ଆପଣ ଦେଇପାରନ୍ତି। ହଳଦୀ କଲର୍ରେ, ଲାଲ କଲର୍ରେ ଆପଣ ଗୋଲାପ ଫୁଲ ସେଣ୍ଟ ଦେଇ ଦିଅନ୍ତୁ, ଭଲ ହେବ। ହଳଦୀ କଲର୍ରେ ଆପଣ ଚନ୍ଦନ ସେଣ୍ଟ ଦିଅନ୍ତୁ, ଭଲ ମ୍ୟାଚିଂ କରିବ। ୟା ଆପଣଙ୍କର ପସନ୍ଦ ଅନୁଯାୟୀ ଆପଣ କୋଇ ବି ସେଣ୍ଟ ୟୁଜ୍ କରିପାରନ୍ତି। ଲାଭେଣ୍ଡର ନିଅନ୍ତୁ, ଜାସ୍ମିନ୍ ନିଅନ୍ତୁ, ଚମ୍ପା ନିଅନ୍ତୁ। ଆକୁ ଥାଳିରେ ଭଲକି ଶୁଖେଇକି, ଏ ବର୍ତ୍ତମାନ ଶୁଖିଗଲା, ଆକୁ ଆମେ ଏକାଠି କରି ମିକ୍ସଚରରେ ଥରେ ଚଲେଇଦେବା। ପୁଣି ପ୍ରାକୃତିକ ରଙ୍ଗ ଆପଣଙ୍କର ରେଡ଼ି ହେଇଯିବ। ଆଉ ସୁଗନ୍ଧିତ ବି ଆଉ ସୁରକ୍ଷିତ ବି। ଏଥିରେ କୌଣସି ଏଲର୍ଜି ହେବାର କାରଣ ନାହିଁ। ଆମେ ସୁରକ୍ଷିତ ହୋଲି କରିବା ପାଇଁକା ଇଏ ବହୁତ ସୁନ୍ଦର ରଙ୍ଗ। ଆପଣ ଫୁଲ ପାଉଡ଼ର ସାଙ୍ଗରେ ସେଣ୍ଟ ମଧ୍ୟ ମିଳେଇ ଦେଇପାରନ୍ତି। ଗୋଲାପ ଫୁଲ, ଗେଣ୍ଡୁ ଫୁଲ ୟା ଅନ୍ୟ କୌଣସି ଫୁଲ।